ସୁଦିବସ ପିଲାମାନେ। ଶ୍ରେଣୀ-ଚତୁର୍ଥ, ବିଷୟ ସାମାଜିକ, ସରୋଜିନୀ ଗୁରୁମା। କାଳାଂଶ ଆମର ହଉଛି ପିଲାମାନେ 2। ମୁଁ ପଢଉଛି ଆମ ଦେଶ ଓ ଆମ ରାଜ୍ୟ। ଆମ ଦେଶ ଓ ଆମ ରାଜ୍ୟ। ପିଲାମାନେ, ତମେ ତ ସବୁ 3 କ୍ଲାସରେ ବି ପଢିଥିବ ଆମ ଦେଶ ଓ ଆମ ରାଜ୍ୟ। ଆମ ଦେଶ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ପିଲାମାନେ ଜାଣିଥିବ ଗଠିତ। ଆମ ଦେଶର ନାଁ ପିଲାମାନେ କଣ ସମସ୍ତେ ଜାଣିଥିବ। ଆମ ଦେଶର ନାଁ ହେଲା ଭାରତ। ଆମ ଦେଶ ଭାରତରେ ଆମର କଣ ଅଛି? 28ଟି ରାଜ୍ୟ ଆଉ 9ଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇକିରି ଆମ ଭାରତ ଗଠିତ। ଆଗରୁ ପିଲାମାନେ ତମେ ଜାଣିଥିବ ଆମର 29ଟି ରାଜ୍ୟ ଥିଲା, 7ଟି କେନ୍ଦ୍ରଶାସିତ ଅଞ୍ଚଳ ଥିଲା। ବର୍ତ୍ତମାନ ଆମର କଣ ହେଇଛି? 28ଟି ରାଜ୍ୟ, 9ଟି କେନ୍ଦ୍ରଶାସିତ ଅଞ୍ଚଳ କରାଯାଇଛି। ସେମିତି 28ଟି ରାଜ୍ୟ ହେଲା ଓଡ଼ିଶା, ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆସାମ, ସିକିମ, ଅରୁଣାଚଳ ପ୍ରଦେଶ, ଆନ୍ଧ୍ରପ୍ରଦେଶ, କେରଳ, ତାମିଲନାଡୁ, କର୍ଣ୍ଣାଟକ, ମହାରାଷ୍ଟ୍ର, ଗୋଆ, ମଧ୍ୟପ୍ରଦେଶ। ସେମିତି ଛତିଶଗଡ଼, ମିଜୋରାମ, ମଣିପୁର, ନାଗାଲାଣ୍ଡ, ମେଘାଳୟ, ତ୍ରିପୁରା, ହିମାଚଳ ପ୍ରଦେଶ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ଉତ୍ତରାଞ୍ଚଳ, ରାଜସ୍ଥାନ, ଗୁଜୁରାଟ, ତେଲେଙ୍ଗାନା। ଆମର ଜାମ୍ମୁ କାଶ୍ମୀରକୁ ବାଦ କରାଯାଇଛି। ସେମିତି ଆମର ଯୋଉ 9ଟି କେନ୍ଦ୍ରଶାସିତ ଅଞ୍ଚଳ ହେଲା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଦାଦ୍ରା ଓ ନଗର ହାବେଳି, ପୁଦୁଚେରୀ, ଡାମନ ଡିଉ, ଲାକ୍ଷାଦ୍ୱୀପ, ଚଣ୍ଡିଗଡ଼, ଦିଲ୍ଲୀ, ଜାମ୍ମୁ କାଶ୍ମୀର ଆଉ ହେଲା ଲାଦାଖ। ପିଲାମାନେ ଜାଣିଲ ଆମର 28ଟି ରାଜ୍ୟ ଆଉ 9ଟି କେନ୍ଦ୍ରଶାସିତ ଅଞ୍ଚଳର ନାମ। ତାହେଲେ ପିଲାମାନେ, ଆମ ଦେଖିବା ପ୍ରଶ୍ନ, ଆମ ଦେଶର ନାମ କଣ? ଆମ ଦେଶର ନାମ ଆମ ଦେଶର ନାମ ଭାରତ। ଆମ ଦେଶର ନାମ ଭାରତ। ଆମ ଦେଶ କେତୋଟି ରାଜ୍ୟ, କେତୋଟି ରାଜ୍ୟ ଓ କେତୋଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ? କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ। ଆମ ଦେଶ 28ଟି ରାଜ୍ୟ, 28ଟି ରାଜ୍ୟ ଓ 9ଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ। କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ। ପିଲାମାନେ ବୁଝିପାରିଲ? ତମକୁ 28ଟି ରାଜ୍ୟ ଆଉ 9ଟି କେନ୍ଦ୍ରଶାସିତର ନାମ ଲେଖାଗଲା। ଆମର ପିଲାମାନେ ଦେଖିଛ, ଆମର ଏଇଟା କଣ ହେଲା? ଭାରତ ମାନଚିତ୍ର। ସବୁବେଳେ ପିଲାମାନେ ଦେଖିଥିବ, ଭାରତ ମାନଚିତ୍ର ଉପର ହେଲା କଣ? ଉପରଟା ହେଲା ଉତ୍ତର ଦିଗ, ତଳଟା ହେଲା ଦକ୍ଷିଣ ଦିଗ, ଡାହାଣ ପଟ ସାଇଡ ହେଲା ପୂର୍ବ ଦିଗ, ଆଉ ବାମ ପଟଟା ହେଲା ପଶ୍ଚିମ ଦିଗ। ପିଲାମାନେ ଲେଖିଲ? ଏଥର ଲିଭଉଛି। ପିଲାମାନେ ଦେଖ, ମାନଚିତ୍ର ଆମର ଯୋଉ ଭାରତ, ଏଇ ଯୋଉ ମାନଚିତ୍ର ଅଛି, ମାନଚିତ୍ରକୁ ଦେଖିକି ଲେଖିବା। ଲେଖିଛି ଆମ ଦେଶର ପୂର୍ବ ଭାଗରେ ଥିବା ରାଜ୍ୟ ଗୁଡ଼ିକ ହେଉଛି। ତାହେଲେ ଆମ ଦେଶର ପୂର୍ବ ଭାଗରେ ଥିବା ହେଉଛି ରାଜ୍ୟ ଗୁଡ଼ିକ ହେଉଛି ବିହାର, ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆସାମ। ଦୁଇଟା ପିଲାମାନେ ହେଲା ଦେଲା। ଆମ ଦେଶର ଦକ୍ଷିଣ ଭାଗରେ ଥିବା ରାଜ୍ୟ ଗୁଡ଼ିକ ହେଉଛି, ଆମ ଦେଶର ଦକ୍ଷିଣ ଭାଗରେ ଥିବା ରାଜ୍ୟ ଗୁଡ଼ିକ ହେଉଛି ଆନ୍ଧ୍ରପ୍ରଦେଶ, କେରଳ, କର୍ଣ୍ଣାଟକ, ତାମିଲନାଡୁ। ତିନିଟା ହେଉଛି ଆମ ଦେଶର ଉତ୍ତର ଭାଗରେ ଥିବା ରାଜ୍ୟ ଗୁଡ଼ିକ। ଆମ ଦେଶର ଉତ୍ତର ଭାଗରେ ଥିବା ରାଜ୍ୟ ଗୁଡ଼ିକ ହେଉଛି ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ରାଜସ୍ଥାନ, ଉତ୍ତରପ୍ରଦେଶ। ପିଲାମାନେ, ଏଥରକ ଲେଖିଦେଲ ତିନିଟା, ତାପରେ ମୁଁ ପଢେଇବି, ଲିଭେଇବି ପିଲାମାନେ। ଚାରିଟା ହେଲା ପିଲାମାନେ, ଆମ ଦେଶର ପଶ୍ଚିମ ଭାଗରେ ଥିବା ରାଜ୍ୟ ଗୁଡ଼ିକ। ଆମ ଦେଶର ପଶ୍ଚିମ ଭାଗରେ ଥିବା ରାଜ୍ୟ ଗୁଡ଼ିକ ହେଉଛି ଗୁଜୁରାଟ, ମହାରାଷ୍ଟ୍ର, ଗୋଆ। ସେମିତି ପିଲାମାନେ, 5 ନମ୍ବର ହେଲା ଚଣ୍ଡିଗଡ଼ ଚାରିଆଡ଼େ କେଉଁ ରାଜ୍ୟ ରହିଛି? ଚଣ୍ଡିଗଡ଼ ଚାରିପଟେ ହିମାଚଳ ପ୍ରଦେଶ, ହରିୟାଣା, ପଞ୍ଜାବ। ସେମିତି ଛଅରେ ପିଲାମାନେ, ପୁଦୁଚେରୀକୁ ଲାଗି କେଉଁ ରାଜ୍ୟ ଅଛି? ତାମିଲନାଡୁ। ପୁଦୁଚେରୀକୁ ଲାଗି ତାମିଲନାଡୁ ଅଛି, ତାମିଲନାଡୁ ଅଛି। ସେମିତି 7, ଭାରତର ଦକ୍ଷିଣରେ ଭାରତ ମହାସାଗର ଅଛି।
ଦାମନ ଡିଉ ଗୁଜୁରାଟ ରାଜ୍ୟକୁ ଲାଗି ରହିଛି। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଆଣ୍ଡାମାନ ନିକୋବର ବଙ୍ଗୋପସାଗରରେ ଅବସ୍ଥିତ। ବଙ୍ଗୋପସାଗରରେ ପିଲାମାନେ ଦେଖିଲ, ଆମର ମାନଚିତ୍ର ଦେଖିବ, ଦେଖିକି ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ କେଉଁ ପଟେ କଣ ଅଛି ମୁଁ ଲେଖିଲି। ଟିକେ ଭଲ କରି ମାନଚିତ୍ରକୁ ଦେଖି ଲକ୍ଷ୍ୟ କରି ଲେଖିବ। ସେମିତି ଆମ ରାଜ୍ୟର ଅବସ୍ଥିତି ପିଲାମାନେ ଜାଣିଛ, ଆମ ରାଜ୍ୟର ନାମ କଣ? ସମସ୍ତେ ଜାଣିଥିବ, ଆମ ରାଜ୍ୟର ନାମ ହେଲା ଓଡ଼ିଶା। ଏହା ଭାରତର ପୂର୍ବ ଉପକୂଳରେ ଅବସ୍ଥିତ। ଆମର ଏଇ ଓଡ଼ିଶା ଭାରତର କୋଉଠି? ପୂର୍ବ ଉପକୂଳରେ ଅଛି। ଏହି ରାଜ୍ୟ ଆମର 30ଟି ଜିଲ୍ଲାକୁ ନେଇ ଗଠିତ। 30ଟି ଜିଲ୍ଲାର ନାମ ହେଲା ପିଲାମାନେ ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼। ପିଲାମାନେ ଜାଣିଲ, ଆମର ରାଜ୍ୟର ନାମ ହେଲା ଓଡ଼ିଶା। ଓଡ଼ିଶା ଆମର କଣ ହଉଛି? 30ଟି ଜିଲ୍ଲାକୁ ନେଇ ଗଠିତ। ସେଇ 30ଟି ଜିଲ୍ଲାର ନାମ କହିଲି। ସେମିତି ପ୍ରାକୃତିକ ଗଠନ ଓ ଜଳବାୟୁ। ଆମ ରାଜ୍ୟ ଓଡ଼ିଶାର ଭୂମି ରୂପ ବିଭିନ୍ନ ପ୍ରକାରର। ଏହି ଭୂମି ରୂପ ଅନୁଯାୟୀ ଆମ ରାଜ୍ୟକୁ ତିନୋଟି ପ୍ରାକୃତିକ ଅଞ୍ଚଳରେ ବିଭକ୍ତ କରାଯାଇଛି। କେତୋଟି? ତିନୋଟି। ଏକରେ ହେଲା ପାର୍ବତ୍ୟ ଅଞ୍ଚଳ, ଦୁଇରେ ହେଲା ମାଳ ଅଞ୍ଚଳ, ତିନିରେ ହେଲା ସମତଳ ଅଞ୍ଚଳ। ପାର୍ବତ୍ୟ ଅଞ୍ଚଳ ହେଲା ମୟୂରଭଞ୍ଜ, କୋରାପୁଟ ଓ ରାଜ୍ୟର ମଧ୍ୟଭାଗରେ ଥିବା କେତେକ ଜିଲ୍ଲାର ପାହାଡ଼ିଆ ଭୂମି ଓ ପର୍ବତକୁ ନେଇ ପାର୍ବତ୍ୟ ଅଞ୍ଚଳ ଗଠିତ। ପର୍ବତମାନଙ୍କ ମଧ୍ୟରେ କୋରାପୁଟ ଜିଲ୍ଲାର ଦେଓମାଳି ଓଡ଼ିଶାର ହେଉଛି ଉଚ୍ଚତମ ପର୍ବତ, ସବୁଠାରୁ ବଡ଼ ପର୍ବତ। ସେମିତି ମାଳ ଅଞ୍ଚଳ ଓଡ଼ିଶାର ପଶ୍ଚିମ ଭାଗରେ ଥିବା ଉଚ୍ଚଭୂମିକୁ ନେଇ ମାଳ ଅଞ୍ଚଳ ଗଠିତ ହୋଇଛି। ଏହି ଅଞ୍ଚଳ ଉତ୍ତର ପୂର୍ବରୁ ଦକ୍ଷିଣ ପଶ୍ଚିମ ଆଡ଼କୁ ଗଡ଼ାଣିଆ। ଏହି ଅଞ୍ଚଳର ସ୍ଥାନେ ସ୍ଥାନେ ଉଚ୍ଚ ପାହାଡ଼ ମଧ୍ୟ ରହିଅଛି। ସେମିତି ସମତଳ ଅଞ୍ଚଳ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ସମତଳ ଅଞ୍ଚଳ ଦେଖାଯାଏ। ଏହି ଅଞ୍ଚଳର ମାଟି ଅଧିକ ଉର୍ବର ହେତୁ ଏଠାରେ ବିଭିନ୍ନ ପ୍ରକାର ଫସଲ ଚାଷ ମଧ୍ୟ କରାଯାଏ। ଏହାର ଜଳବାୟୁ ହେଲା, ଆମ ରାଜ୍ୟର ସମୁଦ୍ରକୂଳିଆ ଅଞ୍ଚଳର ଜଳବାୟୁ ଅଧିକ ଗରମ କିମ୍ବା ଥଣ୍ଡା ନୁହେଁ। ଅଧିକ ଗରମ ଲାଗେ ନାହିଁ ନା ଅଧିକ ମଧ୍ୟ ଥଣ୍ଡା ସେଠି ଲାଗେ ନାହିଁ, କାରଣ ସମୁଦ୍ରର ପ୍ରଭାବ ଏହି ଅଞ୍ଚଳରେ ପଡ଼ିଥାଏ। କିନ୍ତୁ ଏଠାରେ ଜଳବାୟୁର ଆର୍ଦ୍ରତା ହେଉଛି ବେଶୀ। ମାଳ ଅଞ୍ଚଳରେ ଖରାଦିନେ ଅଧିକ ଗରମ ଓ ଶୀତ ଦିନେ ଅଧିକ ଥଣ୍ଡା ମଧ୍ୟ ହୁଏ। ପାର୍ବତ୍ୟ ଅଞ୍ଚଳରେ ଖରାଦିନେ କମ ଗରମ ଓ ଶୀତ ଦିନେ ଅଧିକ ଥଣ୍ଡା ଲାଗେ। ପାର୍ବତ୍ୟ ଅଞ୍ଚଳ ଓ ମାଳ ଅଞ୍ଚଳର ଜଳବାୟୁ ସାଧାରଣତଃ ଶୁଷ୍କ, ଶୁଖିଲା ପଡ଼ିଥାଏ। ମୌସୁମୀ ବାୟୁ ପ୍ରଭାବରେ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଥାଏ। ସବୁ ଅଞ୍ଚଳରେ ବର୍ଷା ସମାନ, ସବୁ ଅଞ୍ଚଳରେ ପିଲାମାନେ ବର୍ଷା ସମାନ ହୁଏ ନାହିଁ। ସାଧାରଣ କେଉଁଠି କମ ବର୍ଷା ହେଉଥିବା ଅଞ୍ଚଳରେ ମରୁଡ଼ି ଦେଖାଯାଏ। ଯୋଉଠି ଅଧିକା ବର୍ଷା ହବ, ଯୋଉଠି କମ ବର୍ଷା ହବ, ସେଠି ମରୁଡ଼ି ଦେଖାଯିବ, କୌଣସି ଫସଲ ହେବ ନାହିଁ। ପିଲାମାନେ ଦେଖ, ତୁମ ଅଞ୍ଚଳ ଆଉ ଜିଲ୍ଲାର ନାମ। ଜଳବାୟୁ ବେଶୀ ହୁଏ, କମ ହୁଏ, ଆଦୌ ହୁଏ ନାହିଁ। ବର୍ଷା ତୁମ ଅଞ୍ଚଳରେ ଯଦି ବେଶୀ ହୁଏ, ବେଶୀ ଜାଗାରେ ଠିକ ମାରିବ, ଯଦି କମ ହୁଏ, କମ ଜାଗାରେ ଠିକ ମାରିବ। ଗରମ ସେମିତି ଯଦି ବେଶୀ ହୁଏ ତମ ଅଞ୍ଚଳରେ ଠିକ ମାରିବ, ଯଦି କମ ହୁଏ ଠିକ ମାରିବ। ଶୀତ ସେମିତି ଯଦି ବେଶୀ ହୁଏ କି କମ ହୁଏ କି ଆଦୌ ହୁଏ ନାହିଁ, ସେମିତି ଆମେ ସେ ଘରେ ଠିକ ଚିହ୍ନ ମାରିବା। ପିଲାମାନେ, ୟାକୁ ଲେଖି ସାରିଲଣି, ଏଥରକ ଲିଭଉଛି। ପିଲାମାନେ, ଏଥରକ ଅଭ୍ୟାସ କରିବା। 1 ନମ୍ବର କ, ଆମ ଦେଶରେ ଡ୍ୟାସଟି ରାଜ୍ୟ ଅଛି। ପିଲାମାନେ, ମୁଁ ପଢେଇଥିଲି, ତାର କେତୋଟି ରାଜ୍ୟ? 28ଟି ରାଜ୍ୟ। ଆମ ଦେଶରେ 28ଟି ରାଜ୍ୟ ଅଛି, ରାଜ୍ୟ ଅଛି। ସେମିତି ଖ ନମ୍ବର, ଆମ ଦେଶରେ ଡ୍ୟାସଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? 9ଟି। ଆମ ଦେଶରେ 9ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି, କେନ୍ଦ୍ରଶାସିତ ଅଞ୍ଚଳ ଅଛି। 2 ନମ୍ବର ପିଲାମାନେ, 2 ନମ୍ବର ହେଲା କୋଠରୀ ମଧ୍ୟରୁ କେବଳ କେନ୍ଦ୍ରଶାସିତ ଅଞ୍ଚଳର ନାମ ବାଛି ପାଖ କୋଠରୀରେ ଲେଖିବା। ପିଲାମାନେ, ତମକୁ କେନ୍ଦ୍ରଶାସିତ ଅଞ୍ଚଳ କହିଥିଲି। ଆମର କେନ୍ଦ୍ରଶାସିତ ଅଞ୍ଚଳ ହେଲା, 1ରେ ହେଲା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। 2ରେ ହେଲା ଦାଦ୍ରା ନଗର ହାବେଳି, ଦାଦ୍ରା ଓ ନଗର ହାବେଳି। 3ରେ ହେଲା ପୁଦୁଚେରୀ, ପୁଦୁଚେରୀ। 4ରେ ହେଲା ଡାମନ ଓ ଡିଉ, ଡାମନ ଓ ଡିଉ। 5ରେ ହେଲା ଲାକ୍ଷାଦ୍ୱୀପ, ଲାକ୍ଷାଦ୍ୱୀପ। 6ରେ ପିଲାମାନେ ହେଲା ଚଣ୍ଡିଗଡ଼। 7ରେ ହେଲା ଦିଲ୍ଲୀ। 8ରେ ହେଲା ଜାମ୍ମୁ କାଶ୍ମୀର। 5 9ରେ ହେଲା ଲଦାଖ। ପିଲାମାନେ, ଲେଖି ସାରିଲ? ଏଥର କଣ ଲିଭେଇବି। ସେମିତି ପିଲାମାନେ, 3 ନମ୍ବର, 3 ନମ୍ବର ଦେଲା ଉତ୍ତର ଲେଖ। ଆମ ରାଜ୍ୟ ଭାରତର କେଉଁ ଭାଗରେ ଅବସ୍ଥିତ? ପିଲାମାନେ, ପଢେଇଥିଲି, ଆମ ରାଜ୍ୟ ଭାରତ, ଆମ ରାଜ୍ୟ ଭାରତ ପୂର୍ବ ଭାଗରେ ଅବସ୍ଥିତ, ପୂର୍ବ ଭାଗରେ ଅବସ୍ଥିତ। ଖ ନମ୍ବର ପିଲାମାନେ, ଆମ ରାଜ୍ୟକୁ କେଉଁ କେଉଁ ରାଜ୍ୟ ଅଛି? ଆମ ରାଜ୍ୟକୁ ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶାରେ କେତୋଟି ପ୍ରାକୃତିକ ବିଭାଗରେ ବିଭକ୍ତ ଓ ସେଗୁଡ଼ିକର ନାମ କଣ? ଓଡ଼ିଶା ତିନିଟି ପ୍ରାକୃତିକ ବିଭାଗରେ ବିଭକ୍ତ ଓ ସେଗୁଡ଼ିକର ନାମ ପାର୍ବତ୍ୟ ଅଞ୍ଚଳ, ମାଳ ଅଞ୍ଚଳ, ସମତଳ ଅଞ୍ଚଳ। ଘ ନମ୍ବର, ଓଡ଼ିଶାର ଉଚ୍ଚତମ ପର୍ବତ କିଏ ପିଲାମାନେ? କିଏ? ଦେଓମାଳି। ଓଡ଼ିଶାର ଉଚ୍ଚତମ ପର୍ବତ ଦେଓମାଳି। ଆମ ରାଜ୍ୟର କେଉଁ କେଉଁ ଜିଲ୍ଲାରେ ବେଶୀ ଗରମ ଓ ବେଶୀ ଶୀତ ହୁଏ? ଆମ ରାଜ୍ୟର ବଲାଙ୍ଗୀର, ନୂଆପଡ଼ା, ବରଗଡ଼, ସୁବର୍ଣ୍ଣପୁର, ସମ୍ବଲପୁର ଆଦି ଜିଲ୍ଲାରେ ବେଶୀ ଗରମ ଓ ବେଶୀ ଶୀତ ହୁଏ। ବେଶୀ ଗରମ ଓ ଶୀତ ହୁଏ। ପିଲାମାନେ ଲେଖି ସାରିଲ? ଏଥରକ ଚ ଲେଖିବା। ପିଲାମାନେ, 6 ନମ୍ବର ଦେଇଛି, ତୁମ ଗାଁ ସହରର ଜଳବାୟୁ କିପରି? ତୁମେ ଲେଖିବ ତୁମ ଗାଁ ଆଉ ସହରର ଜଳବାୟୁ କିପରି, ତୁମେ ସେଇଟାକୁ ଲେଖିବ। 6 ନମ୍ବର ପିଲାମାନେ ଲେଖୁଛି, ଓଡ଼ିଶାର ଉପକୂଳ ଜିଲ୍ଲା ଗୁଡ଼ିକର ନାମ କଣ? ଓଡ଼ିଶାର ଉପକୂଳ ଜିଲ୍ଲା ଗୁଡ଼ିକର ନାମ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ। ପୁରୀ, ଗଞ୍ଜାମ। ସେମିତି ଜ ନମ୍ବର, ଓଡ଼ିଶାର ପଶ୍ଚିମ ଭାଗରେ କେଉଁ କେଉଁ ଜିଲ୍ଲା ଅଛି? ଓଡ଼ିଶାର ପଶ୍ଚିମ ଭାଗରେ ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁବର୍ଣ୍ଣପୁର, ଓ ସମ୍ବଲପୁର। ସମ୍ବଲପୁର ଜିଲ୍ଲା। ସେମିତି ପିଲାମାନେ, 4 ନମ୍ବର ଦେଖ, ତଳେ ଲେଖାଯାଇଥିବା ଉକ୍ତ ଗୁଡ଼ିକୁ ଉପଯୁକ୍ତ ଘରେ ଲେଖ। ଆମର ପାର୍ବତ୍ୟ ଅଞ୍ଚଳ, ସମତଳ ଅଞ୍ଚଳ, ମାଳଭୂମି। ପାର୍ବତ୍ୟ ଅଞ୍ଚଳ କଣ, ସମତଳ ଅଞ୍ଚଳ କଣ, ମାଳ ଅଞ୍ଚଳ? 4 ନମ୍ବର ହେଲା, ପାର୍ବତ୍ୟ ଅଞ୍ଚଳରେ ହେଲା ଭୂମି ପାର୍ବତ୍ୟ ଅଞ୍ଚଳ ହେଲା ଭୂମି ହେଉଛି ଟାଙ୍ଗରା, ଭୂମି ଟାଙ୍ଗରା। ମାଳ ଅଞ୍ଚଳ, ମାଳ ଅଞ୍ଚଳ ହେଲା ବହୁତ ଗରମ ହୁଏ, ବହୁତ ଗରମ, ଉଚ୍ଚ ପାହାଡ଼ ଦେଖାଯାଏ। ବହୁତ ଗରମ ହୁଏ, ଉଚ୍ଚ ପାହାଡ଼ ଦେଖାଯାଏ, ଉଚ୍ଚ ପାହାଡ଼ ଦେଖାଯାଏ। ସମତଳ ଅଞ୍ଚଳ, ଅତ୍ୟଧିକ ଥଣ୍ଡା ବା ଗରମ ହୁଏ ନାହିଁ, ଅତ୍ୟଧିକ ଥଣ୍ଡା ବା ଗରମ ହୁଏ ନାହିଁ, ଗରମ ହୁଏ ନାହିଁ। ଦୁଇରେ ହେଲା ସମୁଦ୍ରର ପ୍ରଭାବ ଅନୁଭୂତ ହୁଏ, ସମୁଦ୍ରର ପ୍ରଭାବ ଅନୁଭୂତ ହୁଏ। କୃଷି କାର୍ଯ୍ୟ ଭଲ ହୁଏ, କୃଷି କାର୍ଯ୍ୟ ଭଲ ହୁଏ। ଭୂମି ସମତଳ, ଭୂମି ସମତଳ। ପିଲାମାନେ ଆକୁ ସବୁ ଲେଖିଲା, ଏଥର ଏସ୍ ଡବ୍ଲ୍ୟୁ ଦବା। ଏଥର ଲିଭେଇଲି ପିଲାମାନେ। ସିଡବ୍ଲ୍ୟୁରେ ଲେଖାଯାଇଥିବା ପାଠ ଓ ଅଭ୍ୟାସର ପାଠ, ଅଭ୍ୟାସର ପାଠ 1 ନମ୍ବର ସିଡବ୍ଲ୍ୟୁରେ ଲେଖାଯାଇଥିବା ପାଠ ଅଭ୍ୟାସର ପାଠ 1 ନମ୍ବର ଠାରୁ 4 ନମ୍ବର ପର୍ଯ୍ୟନ୍ତ ଲେଖିବେ।